ଇଏ ଆମର ତଳି ଧାନ ରୁଇବାକୁ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ ତ ଲଙ୍କା କେମିତି ହେଇଛି? ଲଙ୍କା କହୁଥିଲି ନା। ଆଉ ଇଏ ତ ପୋଇ ସବୁ ମାଡ଼ିଛି। ଜାଣିଛନ୍ତି, ପୋଇ ଏବେ ବହୁତ ରେଟ୍। ମାନେ ଏଇ ଯେଉଁ ଛୋଟ ଲଙ୍କାଟା ଦେଖୁଛନ୍ତି, ଏଟାକୁ 10 ଟଙ୍କା। Good morning, welcome to my channel. Actually ଆଜି ଆମର ସିନା ଦେଖିଥିବେ ତ ଲାଷ୍ଟ ଭିଡ଼ିଓରେ ଫସଲ କେମିତି ଆମର ସବୁ ନଷ୍ଟ ହେଇଯାଇଥିଲା ବର୍ଷାରେ। ଆଜି ଫସଲ ତ ଭଲ ବଞ୍ଚିଗଲା। ଜାଣିଥିବେ ତ ମାଙ୍କଡ଼ କ'ଣ କରୁଛନ୍ତି, ବିଶ୍ୱାସ କରିବେନି, ସବୁ ଖାଇକି ନଷ୍ଟ କରିଦେଇଛନ୍ତି ଫସଲ ପୁରା ଏକାଥରେ। ଆଉ ବାପା ତ ପୁରା ରାଗି ବି ଆସିଲେ, କାହିଁକିନା ସେ ଏତେ ପରିଶ୍ରମ କରିକି, ଦେଖୁଥିବେ ବର୍ଷା କେଉଁ ଭଳି ହେଇଥିଲା, ତଥାପି ସେ ବଞ୍ଚିଗଲା। କିନ୍ତୁ ଆଜି ଯେଉଁ ମାଙ୍କଡ଼ ଯାହା ଅବସ୍ଥା କରିଛନ୍ତି, କ'ଣ କରିବା ଆଉ। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମାନେ କ'ଣ ହେଇଛି ସବୁ ଅବସ୍ଥା ଫସଲର। ଚାଲନ୍ତୁ, ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଆମେ ଦେଖିବା ଫସଲ କ'ଣ ସବୁ କରିଛନ୍ତି ମାଙ୍କଡ଼ ଖାଇକିରି। ଆପଣ ଦେଖିଲେ ବିଶ୍ୱାସ କରିବେ, ଭାବୁଥିବେ ମୁଁ ମିଛ କହୁଥିବି। ଚାଲନ୍ତୁ ଦେଖିବା ମାଙ୍କଡ଼ କେମିତି ସବୁ ଖାଇକି ନଷ୍ଟ କରି ପକାଇଛନ୍ତି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଜହ୍ନି ଗଛ କେମିତି ଖାଇଛନ୍ତି, ବିଶ୍ୱାସ କରିପାରିବେନି। ଏସବୁ ପଶିକି ଏସବୁ ଅବସ୍ଥା କରିଛନ୍ତି ଏଇଠି ଜହ୍ନି କିଆରିର। ଆଉ ଦେଖନ୍ତୁ କେମିତି ଖାଇଛନ୍ତି ସବୁ, ଦେଖିଲେ ତ। ଆହୁରି ଚାଲନ୍ତୁ ଆଗକୁ ଦେଖିବା, ଆହୁରି ଖାଇଛନ୍ତି। ଦେଖନ୍ତୁ ସବୁ କେମିତି ଖାଇକି ନଷ୍ଟ କରି ପକାଇଛନ୍ତି, ଦେଖିଲେ ତ କେମିତି କଷି ସବୁ କେମିତି ହେଇଛି ସବୁ ନୂଆ ନୂଆ ଏବେ, କାହିଁକି ନା ଜହ୍ନି ତ ଏବେ ଫଳ ଆରମ୍ଭ ହେଉଛି ନା, ଯେତିକି ମାଡ଼ିଥିଲା ସବୁ ଖାଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ଆଉ କିଛି ନାହିଁ ସବୁ ମାଙ୍କଡ଼। କାହିଁକିନା ମୁଁ ଜଗି ଜଗି ଗଲି ମାଙ୍କଡ଼ଙ୍କୁ, ଟ୍ୟୁସନ୍ ତ ଯିବାକୁ ପଡ଼ିବ ମୋତେ, 3ଟାରୁ ପଳେଇଗଲି। ଆଉ ବୋଉ ଏକୁଟିଆ, ସେ କ'ଣ କରିବ? ବୋଉକୁ ଡରୁନାହାନ୍ତି ମାଙ୍କଡ଼, ସବୁ ଖାଇକି ନଷ୍ଟ ଫଷ୍ଟ କରି ପକାଇଛନ୍ତି। ଜାଲ ଭାଙ୍ଗି ଖୁଣ୍ଟ ସବୁ ଦେଖିବେ, ଚାଲନ୍ତୁ। ଏ ଦେଖନ୍ତୁ ଖୁଣ୍ଟ ଏଠି କେମିତି ଭଙ୍ଗା ହେଇଛି, ଭାଙ୍ଗି ଦେଇଛନ୍ତି ମାଙ୍କଡ଼ କାଲି। ଆଉ ଯାହା କରିଛନ୍ତି, ବାପା ତ ରାଗିବେ ଏଇନା ଆସିକି ଦେଖିକିରି। ଆଉ କ'ଣ କରିପାରିବା, ମାଙ୍କଡ଼ ତ ପୁରା ପଲ ପଡ଼ି ସବୁ ଖାଇଗଲେ, କ'ଣ ହେବ ଏଇନା। ଇଏ ଆମର ତଳି ଧାନ ରୁଇବାକୁ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଖାଲି ଧାନଟା ରୁଆ ହେଇନି, ରୁଆ ହେବ, କାଦୁଅ ହେଇଗଲେ ବିଲ। ଦେଖନ୍ତୁ ଭଲକିରି। ଆଉ ଲଙ୍କା ଗଛ ସେପଟେ ସବୁ ମାଡ଼ିଛି, ଲଙ୍କା ହେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଲଙ୍କା ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଳା କଳା ଲଙ୍କା ହେଇଛି। ଆହୁରି ହେଇଛି ଲଙ୍କା, ଆଗକୁ ଚାଲନ୍ତୁ ଦେଖିବା। ସବୁ ଫୁଲ ଧରିଛି, କଷି ସବୁ ହେଇଛି। ଦେଖନ୍ତୁ, ଦେଖିଲେ ତ ଲଙ୍କା। ଦେଖିଲେ ତ କେମିତି ହେଇଛି ଲଙ୍କା, କହୁଥିଲି ନା। ଆଉ ଇଏ ତ ପୋଇ ସବୁ ମାଡ଼ିଛି। ଜାଣିଛନ୍ତି, ପୋଇ ଏବେ ବହୁତ ରେଟ୍। ମାନେ ଏଇ ଯେଉଁ ଛୋଟ ଲଙ୍କାଟା ଦେଖୁଛନ୍ତି, ଏଟାକୁ 10 ଟଙ୍କା ଗୋଟାକୁ, ବୁଝିଲେ ତ। ମାନେ ତେଣୁ ଆମ ବାଇରେ ସବୁ ଫସଲ କରିଦେଇଛୁ। ଏ ଆକାଶିଆ ଗଛଟା କେତେ ବଡ଼ ହେଇଗଲାଣି। ଏଟାକୁ ମୁଁ ଲଗେଇଥିଲି ଗଛ। ଆକ୍ଚୁଆଲି ଗଛ ବୁଛ ଲଗେଇବା ପାଇଁ ମୋତେ କହିଦେଇଥିବେ, ନାଇଁ ଖାଲି ଲଗାଏନି, ପାଣି ଫାଣି ଦିଏ ବି। ଆଉ ଲଙ୍କା ଛଡ଼ା ମୁଁ ଲଗେଇନଥିଲି, ବାପା ଲଗେଇଥିଲେ। ଏ ଆକାଶିଆ ଗଛ, ଶାଗୁଆନ ଗଛ, ପ୍ରାୟତଃ ମୋତେ ଇଚ୍ଛା ହୁଏ ବେଶୀ ଗଛ ଫଛ ଲଗେଇବା ପାଇଁ। ଆଉ ଆପଣ ଜାଣିଥିବେ ତ, ମୁଁ ଭିଡ଼ିଓ ସବୁବେଳେ ଟିକେ ଗଛ ଟିକେ ରୁହେ, ମୋତେ ପରିବେଶଟା ବହୁତ ଭଲ ଲାଗେ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପୁରା ଟିକେ ମୋ ପଛ ପରିବେଶଟା ଦେଖାଯାଉଛି। ଆଉ ବର୍ଷା ହେଉଛି, ଖରା ହେଉଛି, ତେଣୁ ବଢ଼ିଆ ଦେଖାଯାଉଛି। ଆପଣ ତ ଦେଖିଲେ କେମିତି ଲଙ୍କା ସବୁ ଆମ ବାଇରେ ହେଇଛି, ଆଉ କେତେ ସାରା ଲଙ୍କା ହେଇଛି। ଆହୁରି ବଢ଼ିଆ ବହୁତ ଅଛି, ଯଦି ମୁଁ ଦେଖେଇବି ନେଇକିରି। ଆଉ ଧାନ ତଳି ହେଇଗଲାଣି, ଧାନ ରୁଆ ହେବ, ତେଣୁ ବହୁତ ବଢ଼ିଆ ଚାଲିଛି, ଦେଖାଯାଉ। ଦେଖନ୍ତୁ, ଇଏ ହେଉଛି ଆହୁରି ଲାଗିଛି ଲଙ୍କା ଗଛ ଆମର ଏଇଟା, ଦେଖିଲେ ତ। ସେଠି ଆପଣ ଦେଖୁଥିଲେ ସେଠି ଲଙ୍କା ଗଛ ଲାଗିଛି। ତାପରେ ଏଠି ଦେଖନ୍ତୁ, କ୍ଲିଅରଲି ଖରା ଆସିଗଲା, ଆପଣମାନେ ଦେଖିପାରିବେ। ଲଙ୍କା ହେଇଛି ବି, ଏଥିରେ ଟିକେ ଟିକେ ଲଙ୍କା ହେଇଛି। ଏଇଠି ଦେଖନ୍ତୁ।
ଲାଗିଛି ଲଙ୍କା ଗଛ ଏଠି। ପୋଇ ସବୁ କେମିତି ମାଡ଼ିଛି ଦେଖନ୍ତୁ।